ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଏବେ ସକାଳେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ଏଇଟା ମେ ବି ଛୋଟ ବ୍ଲଗ୍ଟେ ହେବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ମୋର ଦେଖନ୍ତୁ, ଏଇଠି ମୋର ହେଲ୍ପର, ମାନେ ମୋତେ ହେଲ୍ପ କରିବାକୁ ଏଇଠି ରୁହି ଆସିଯାଇଛି। ଖାଇ ପିଇ ସାରିଲାଣି, ଗାଧୋଇ ସାରିଲାଣି, ସବୁ କାମ ସରିଗଲାଣି। ଆଉ ରୁହି ତାଙ୍କ ବାବା ମନ୍ଦିର ଯାଇଛନ୍ତି। ବେଡ଼୍ ଉପରେ ବେଡ଼ସିଟ୍ଟା ଉଡ଼ି ଯାଉଛି ଖାଲି। ତ ସାଙ୍ଗମାନେ, ଚାଲନ୍ତୁ। ତ ଆଜି ସକାଳୁ କିଛି କାମ ନଥିଲା, ସବୁ ସରିଗଲାଣି କାମ, ରୋଷେଇବାସ, ଠାକୁର ପୂଜା ସବୁ ସରିଗଲାଣି। ମୁଁ ବି ସବୁ କାମ ସରିଗଲାଣି। ଏବେ ଆସିକି 9ଟା ହେଇ ଯିବା ପାଖାପାଖି ହେଲାଣି। ଆଉ ତାଙ୍କ ବାପା ଆସି ମନ୍ଦିର ଯାଇଛନ୍ତି, ଆସିଲେ ଖାଇକି ଯିବେ ଅଫିସ୍। ତ ଚାଲନ୍ତୁ, ଆଜି ଯେତେବେଳେ ଘରେ ବସିଥିଲି, ଘରେ ଗୋଟେ କିଛି ଗୋଟେ କ'ଣ ଗୋଟେ କାମ କରିବି ବୋଲି ଭାବିଲି। ତ ସେଥିପାଇଁ ଗୋଟେ କିଛି ଗୋଟେ ଡେକୋରେସନ୍ କରିବା ପାଇଁ ଭାବିଲି, ମାନେ କିଛି ୱେଷ୍ଟ, ମାନେ ଯେଉଁଟାକି କାରବାର ବହୁତ ଦିନ ହେଲାଣି ହେଉନଥିଲା, ତ ସେଇ ଜିନିଷଟା ରହିଯାଇଥିଲା। ତ ଚାଲନ୍ତୁ, ଆଜି ଦେଖାଉଛି ଯେ ଏମିତିଆ ଯଦି କାଚ ବାଉଲ୍ ଆପଣଙ୍କ ଘରେ ଥିବ, ତାହେଲେ କେମିତି ୟାର ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଇଠି କିଛିଟା ମନି ପ୍ଲାଣ୍ଟ ଆଣିଛି। ତ ଚାଲନ୍ତୁ, କ'ଣ କ'ଣ କରୁଛି ୟା ଦେହରେ ଦେଖିବେ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ହଁ, ତା ସହିତ ମୋ ପାଖରେ ଏମିତି କଲରଫୁଲ୍, ଏମିତି ଦେଖନ୍ତୁ, କଲରଫୁଲ୍ ଗୋଡ଼ି ବି ଅଛି ଏଇଗୁଡ଼ା। ଆଉ ଆଜି ଟିକେ ଭିଡ଼ିଓ କରିବାରେ ରୁହି ମୋତେ ବୋଧେ ସାୟଦ ହେଲ୍ପ କରିପାରେ, କାରଣ ରୁହି ବି ଶିଖିଗଲାଣି କ୍ୟାମେରା ଧରିବା। ଏଇଟା ହେଲା ଗୋଡ଼ି। ତ ଚାଲନ୍ତୁ, ଏଇଟା କରିବା, ତାପରେ ଦେଖୁଛି। ତ ଏଇଠି ସାଙ୍ଗମାନେ କହିଦେଉଥିଲି ଯେ ଯଦି ଆପଣଙ୍କ ପାଖରେ ଏମିତି ଧରନ୍ତୁ ୱେଷ୍ଟ, ମାନେ ଘରେ ୟୁଜ୍ କରୁନଥିବେ, ଏଇଭଳିଆ କାଚ ବାଉଲ୍ ଥିବ, ତାହେଲେ ତାକୁ ୟୁଜ୍ କରିକି ଆପଣ କେତେ ସୁନ୍ଦର ଭାବରେ ଗୋଟେ ଜିନିଷ କରିପାରିବେ। ମୁଁ କିଛିଟା ଏଇଠି ମନି ପ୍ଲାଣ୍ଟ ଗଛ ବହୁତ ଗୁଡ଼େ ଆଣିଛି। ତାକୁ ଆମେ କାଟିକି ଆକୁ ପାଣିରେ, ମୁଁ ଏଇଟା କାଲି ଆଣିଥିଲି, ତ କାଲି ଆଉ କରିବାକୁ ଟିକେ ଟାଇମ୍ ନଥିଲା, ମାର୍କେଟ କରିବାକୁ ପଳେଇଥିଲି। ଆଉ ତ ଏଇଠି ଅଛି, ତା ସହିତ ମୋର ଏଇଠି ରହିଛି ବାଉଲ୍। ଆଉ ଏଇଟା ବି ମୋର, ଏଇଟା କୋନ୍ ଧୂପ ଦିଏ, ଏଇଟା ବି ଟିକେ ଡେକୋରେଟ୍ କରିବି। ତ ଏଇଟା ବି କଲେ ଦେଖେଇବି ଆପଣଙ୍କୁ। ତ ଆଜି ଏଇଟାକୁ ସଜେଇବା। ତ ଚାଲନ୍ତୁ। ରହ ରହ ମାମା, ପଡ଼ିବ। ଓ ଏଇ ଛୁଆ, ଚାଲ ସିଆଡ଼େ ଚାଲ। ମାମା, ଟିକେ ଘୁଞ୍ଚି ଯା, କାଚ ଜିନିଷ ନା।
କାଚ କାଚ।
ତ ଦେଖିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ବାଉଲଟା ତଳକୁ ନେଇ ଆସିଲି। କାରଣ ଇଏ ରୁହି ଯାହା କରୁଛି, ବାଉଲ ଫାଉଲ ସବୁ ଭାଙ୍ଗିକି ଥୋଇଦେବ। ତା ଭିତରେ ଆମେ ସିମ୍ପଲ୍ କିଛିଟା ଯେଉଁ କଲର୍ ବାଲା ଗୋଡ଼ି, ଆଗରୁ ଏଇଟା ଆକ୍ଚୁଆଲି କ'ଣ କି ମୋର ଆଗରୁ ମାଛ ଇଏ ରଖୁଥିଲି, ବାରମ୍ବାର ମରିଲେ ବୋଲି ମୁଁ ବି ଆଉ ତାକୁ ଆଉ ରଖିଲି ନାହିଁ। ତ ସେଇ ସବୁ ଗୋଡ଼ି ଆଉ ଏ ବାଉଲ, ଆଉ ଗୋଟେ ବି ସେମିତି ଅଛି। ତାକୁ ମାମା ଟୋଟାଲି ପକାଅନି, ଟିକେ ମାଡ଼ ହେବ ଯଦି ଚଡ଼କିକି ଭାଙ୍ଗିଯିବ। ଆଉ ତ ସେଥିପାଇଁ ସେଗୁଡ଼ା ସବୁ କିଛି ୟୁଜ୍ କରିପାରିନଥିଲି। ଆଉ ମାଛ ତ ମରିଗଲା, ଆଉ ତାପରେ ସେଟା କିଛି କାରବାର ହେଲାନି, ଯାହାଦ୍ୱାରା କି ସେଟା ଏମିତି ରହି ରହିକି ପୁରା ଧୂଳି ମାଟି ହେଇକି ରହୁଥିଲା। ତ ୱେଷ୍ଟ ଏଇଟା ରହିଥିଲା ଗୋଟେ ବାଉଲ, କାଚ ବାଉଲ। ତ ଆଜି ତାକୁ ଗୋଟେ ଦେଖନ୍ତୁ, ଏଠି ଉପରେ କେଡ଼ିକି କୁନି କୁନି ଦେଖାଯାଉଛି, କିନ୍ତୁ ଦେଖନ୍ତୁ ପାଣି ଭିତରେ ଏଠି କେତେ ବଡ଼ ବଡ଼ ପୁରା ଦେଖାଯାଉଛି। ରହ ରହ ମାମା, ତୁ ସେମିତି କରନା, ମୋର ଯେତିକି ଦରକାର ମୁଁ ପକେଇବି, ତୁ ସେମିତି ହେ ନା ଦୁଷ୍ଟ।
ମୁଁ ପକେଇଦେବି।
ନାଇଁ, ବେଶୀ ପକେଇବାନି, କାଚ ଫାଟିଯିବ ନା।
ହାତ ଏମିତି ବୁଡ଼େଇବା, ତାପରେ ପକେଇବା।
ତ ଏଇଠି ଦେଖନ୍ତୁ, ମୋର ହେଇଗଲାଣି। ତ ୟା ପରେ ମୁଁ ଏଇଠି ଗଛ ଗୁଡ଼ାକୁ ଚାଲନ୍ତୁ କାଟିବି, ତାପରେ ତା ଭିତରେ ପୁରେଇବି।
କଇଁଚିରେ।
ତ ଏଇଠି ସାଙ୍ଗମାନେ ଦେଖିଦିଅନ୍ତୁ, କିଛି କିଛି ଏମିତି ପୁରା ସୁନ୍ଦର ଗଛ ଟିକେ ଆଣିଦେଇଛି, ଯେଉଁଟାକି ଟିକେ ହେଲ୍ଦି ଗଛ ଗୁଡ଼ା କିଛି କିଛି ଆଣିଛି, ଯେଉଁଟାକି ଏବେ ତ ସବୁ ନୂଆ ଇଏ କ'ଣ ହେଉଛି ଦେଖନ୍ତୁ। ଆଉ ମୁଁ ତାକୁ ନା ଅଲରେଡ଼ି କାଟିକି ଯେମିତି ଆଣିଥିଲି, ଅଲରେଡ଼ି ତାକୁ କାଟିକି ଟିକେ ସାଇଜ୍ କରିଦେଇଛି ପତ୍ର ଗୁଡ଼ା। ଆଉ ଯେତିକି ଯେତିକି ଦରକାର ସାଇଜ୍ ତାକୁ କରିଦେଇଛି। ଆଉ ଏଇଟା ନା ମୋ ଘର ଭିତରେ ହିଁ ଲଗେଇବି। ତ ଦେଖିନିଅନ୍ତୁ ସାଙ୍ଗମାନେ, ତ ଏଇଟା ମୋର ଗୋଟେ ବଞ୍ଚ ଇଏ ହେଇଗଲାଣି। ତ ଚାଲନ୍ତୁ, ଆକୁ ରଖିଦେବା ଏବେ। ତ ଏଇଠି ସାଙ୍ଗମାନେ, ମୁଁ ଏଇଠି ଯେତିକି ଦରକାର ଡାଳ ତାକୁ ସବୁ ବାଛିକି ଇଏ କରିଦେଲିଣି। ଆଉ ଏଇଟା ନା ଟିକେ ଫ୍ରେଶ୍ ଆଉ ଟିକେ ଭଲ, ମାନେ ଯେମିତି ଦେଖାଯାଉଥିବ ସତେଜ ଭଳିଆ, ସେଇ ସବୁ ଡାଳ ଆଣିବେ। ତ ମୁଁ ଏଇଠି ଦେଖନ୍ତୁ କେମିତି ଇଏ କରିଛି। ତ ଏଇଠି ବାଉଲ୍ ଭିତରେ ମୁଁ କିଛିଟା କଲରଫୁଲ୍ ଗୋଡ଼ି ପୁରେଇଛି। ଆପଣ ଚାହିଁଲେ ବି କିଛି ବାଲି ଯଦି ଚାହାନ୍ତି ବି ଦେଇପାରିବେ। ତା ସହିତ ଆପଣ ଯଦି ଏମିତି ଆର୍ଟିଫିସିଆଲର ଏମିତି ଧରନ୍ତୁ ଶୋ ପିସ୍ ଜିନିଷ ବି ମିଳୁଛି, ଯେଉଁଟାକି ପାଣି ଭିତରେ ଶଙ୍ଖ ଶାମୁକା ଭଳିଆ, ତାକୁ ବି ଛାଡ଼ିକି ଆପଣ ଡେକୋରେଟ୍ କରିପାରିବେ। ତ ମୋ ପାଖରେ ସେସବୁ କିଛି ନଥିଲା, କେବଳ ଏଇ ଯେଉଁ ଗୋଡ଼ି ଥିଲା, କଲରଫୁଲ୍ ଗୋଡ଼ି, ଯେହେତୁ ମୁଁ ଆଗରୁ ଫିସ୍ ଇଏ ରଖୁ।
ରଖୁଥିଲି ବୋଲି ଏ ବାଉଲରେ। ତ ସେଇଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ୟୁଜ୍ କରିକି ମୁଁ ତାକୁ ଇଏ କରିଦେଇଛି। ତାପରେ ସେ କ'ଣ ହେବ ନା, ଏଇ ଗଛ ଗୁଡ଼ାକ ଧୀରେ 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 ତା ଦେହରେ ଚେର ବି ବାହାରିବ ଆଉ ଗୋଟେ ପଜିଟିଭ୍ ଏନର୍ଜି ଗୋଟେ ଘରକୁ ବି ଲାଗିବ, ଯେମିତି ଆପଣଙ୍କୁ ଗୋଟେ ଫ୍ରେଶନେସ୍ ବି ଲାଗିବ ଯେ ଏତେ ସୁନ୍ଦର ମାନେ ଗୋଟେ ଓରିଜିନାଲ୍ ଗଛଟା ଲଗେଇଲେ ଆପଣଙ୍କୁ ବି ବହୁତ ଭଲ ଲାଗିବ।
ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଏଇଟାକୁ ମୁଁ ତା ଭିତରେ ଇଏ ରଖିଦେଇଛି।
ତ ଚାଲନ୍ତୁ, ଦେଖେଇ ଦେଉଛି ଏଇଠି କେତେ ସୁନ୍ଦର ଭାବରେ ହେଉଛି। ତ ସାଙ୍ଗମାନେ, ଆପଣ ଆଉ ବି ଏଇଟା କରିକି ଦେଖନ୍ତୁ।
ଏଇଟା ନା ପୁରା ବହୁତ ଗହଳିଆ ହେଇଯାଉଛି।
ତ ଏଇଟା ଯେହେତୁ ଗୋଟେ ବାଉଲକୁ ନା ବହୁତ ଟିକେ ଗଛ ହେଇଯାଉଥିଲା, ତ ସେଥିପାଇଁ ମୁଁ କ'ଣ କଲି ନା, ୟା ଦେହରୁ କିଛିଟା ଗଛ ମୁଁ ବାହାର କରିନେଲି, ଯାହାକି ଆଉ ଗୋଟେ ମୋ ପାଖରେ ବି ସେମିତି ବାଉଲଟେ ଅଛି, କାରଣ ମାଛ ଇଏ ତ ରଖିବା ସେଟା ତ ରହିଲାନି, ତ ସେଥିପାଇଁ ପଡ଼ି ପଡ଼ି ବେକାର ନଷ୍ଟ ହେବ।
ସବୁତକ ଯେମିତି ତଳକୁ ପୁରା ତାର ଚେର ପୁରା ପାଇବାର ଅଛି।
ତାପରେ ରୁହି ହାତରେ କେଉଁଦିନ ପଡ଼ିଲେ ସେ ବି ଭାଙ୍ଗିଦେବ। ତ ସେଥିପାଇଁ ମୁଁ ୟା ଦେହରୁ କିଛିଟା ଗଛ ବି ଏକ୍ସଟ୍ରା କାଢ଼ି ନେବି ଆଉ ନେକ୍ସଟ ଆଉ ଗୋଟେ ବାଉଲରେ ରଖିବି।
ତ ଦେଖିନିଅନ୍ତୁ, ଏଇଟା
ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଇଏ ହେଇଛି।
ଏଇଟା ଗୋଟେ ଇନଡୋର ପ୍ଲାଣ୍ଟ ଭଳିଆ ଲଗେଇବି ଏଇଟା ଘର ଭିତରେ, ଦେଖିବା କ'ଣ ହେଉଛି।
ଲାଲଟା, ପର୍ପଲଟା, ଗ୍ରୀନଟା, ବ୍ଲୁଟା, ପର୍ପଲଟା, ୟେଲୋଟା, ଅରେଞ୍ଜଟା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ଗୋଟେ ବନେଇଦେଲି। ତ ଏଇଟା ଗୋଟେ ରଖିବି। ତ ଆହୁରି କିଛିଟା ବି ଗଛ ଅଛି। ତ ଆଉ ଗୋଟେ ଏମିତି ବାଉଲ ଅଛି, ତାକୁ ବି ଯାଉଛି ଲଗେଇକି ରଖିଦେବି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ପୁରା ସଜେଇ ଦେଇକି ଏଇଟା ପୁରା ରଖିଦେଲିଣି। ତ ଏଇଟା କେମିତି ଦେଖାହେଉଛି କହିବେ। ତ ଏଇଟା ୱେଷ୍ଟ, ଏମିତି ୱେଷ୍ଟ ମାନେ ଘରେ ପଡ଼ିଥିବା ଜିନିଷରୁ ଗୋଟେ କରିଦେବା କଥା। ତ ଦେଖିନିଅନ୍ତୁ କେମିତି ଦେଖାଯାଉଛି। ହଁ, ଆଉ ଗୋଟେ ବି ଯେଉଁଟା ଥୋଇଛି, ସେଇଟା ବି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ମୋର ଠାକୁର ଏଇଠି ଅଛନ୍ତି। ତ ମୁଁ ଏଇଠି ଠାକୁରଙ୍କ ପାଖରେ ଗୋଟେ ଥୋଇ ଦେଇଛି। ତ ଏଇଟା ବି ଗୋଟେ। ତ କେମିତି କ'ଣ ଲାଗୁଛି ଜଣେଇବେ। ତ ସାଙ୍ଗମାନେ, ଆପଣମାନେ ବି ଯଦି ଘରେ ଏଇଭଳିଆ କିଛି ଥିବ, ତାହେଲେ ଆପଣ ଏଇଭଳି ତାକୁ ମାନେ ଏଇଭଳି ଯଦି ବାଉଲ କିଛି ଇଏ ଥିବ, ମାନେ ୟୁଜ୍ କରୁନଥିବେ, ତ ଆପଣମାନେ ବି ଏମିତି ୟୁଜ୍ କରିକି ସୁନ୍ଦର ସୁନ୍ଦର ମାନେ ଘରର କର୍ଣ୍ଣର ମାନଙ୍କରେ ବି ଥୋଇକି ଆପଣମାନେ ଘରକୁ ଗୋଟେ ଡିଫରେଣ୍ଟ ଲୁକ୍ ବି ଦେବେ ଆଉ ଗୋଟେ ଫ୍ରେଶନେସ୍ ଆସିବ। ମାନେ କ'ଣ କହିଲେ, ମାନେ ଜିଅନ୍ତା ଗଛ ଗୁଡ଼ା ଘରେ ଲଗେଇଲେ ନା, ସେ ଟିକେ ଆହୁରି ବଢ଼ିଆ ଲୁକ୍ ବି ଦିଏ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଦେଖନ୍ତୁ ଏଇଠି। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ ଟିକେ କରନ୍ତୁ। ଆଉ ତ ଏତିକି କହିବି। ତ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।